ସହିତ ଟିକେ କଥା ହେଇଯିବି, ଆପଣମାନଙ୍କୁ କିଛି କଥା କହିବାର ଅଛି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବହୁତ ଦିନ ହେଲାଣି, ମଝିରେ ମୁଁ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲି, ଭିଡ଼ିଓ ପକାଇ ପାରୁନଥିଲି, ଗ୍ୟାପ୍ ହେଇଯାଇଥିଲା ବହୁତ, କାରଣ ଆନ୍ସିର ଦେହ ଭଲ ନଥିଲା ସେଥିପାଇଁ, ପ୍ଲସ୍ ବୋଉର ବି ଦେହ ଭଲ ନଥିଲା, ସେଥିପାଇଁ ଟିକେ ମନ ଦୁଃଖ ଥିଲା। ମୁଁ ଆପଣଙ୍କୁ ବେଶୀ କିଛି କହିପାରୁନଥିଲି। ତ ଆପଣମାନେ ଜାଣିଥିବେ ତ ବୋଉ କିଏ କ'ଣ। ଯଦି କିଏ ନୂଆ ସବସ୍କ୍ରାଇବର୍ ଅଛନ୍ତି, ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ପକାଇଦେବି, ତ ଆପଣ ସେଠି ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଚେକ୍ କଲେ ଆପଣ ଜାଣିଥିବେ ମୁଁ କାହା ବିଷୟରେ କଥା ହେଉଛି, କ'ଣ କହୁଛି। ତ ବୋଉର ଯେହେତୁ ଦେହ ଭଲ ନଥିଲା, ହଜବେଣ୍ଡ ନାହାନ୍ତି, ଆରଥରକ ହଜବେଣ୍ଡ ଥିଲେ, ସେଥିପାଇଁ କି ମୁଁ ଜଲ୍ଦି ବାହାରିକି ପଳେଇ ଆସିଲି ସୁଦଶା ବ୍ରତ ଦିନ। ବଟ୍ ଏଥରକ ଯେହେତୁ ଲକଡାଉନ୍ ଅଛି, ପ୍ଲସ୍ ମୁଁ ଆସିବା ପ୍ରୋବ୍ଲେମ୍, ହଜବେଣ୍ଡ ବି ନାହାନ୍ତି, ସେଥିପାଇଁ ମୁଁ ଆସିପାରିଲିନି କି ମୋର ଯାହାକୁ ସବୁଠୁ ଅଧିକ ବେଶୀ ଭଲ ପାଏ ତାକୁ ଦେଖି ବି ପାରିଲିନି। ତ ଶେଷ ଟାଇମ୍ରେ ଆସିକି, ସେମାନେ ଶେଷ ଟାଇମ୍ରେ ଆସିକି ପହଞ୍ଚିଲି, ଜୀବନ ନାହିଁ। କଷ୍ଟ ଲାଗୁଥାଏ, କାରଣ ମାମା ମୋତେ ଲୁଚେଇଥିଲା, କିଛି କହୁନଥିଲା। ତ ମୋତେ ସ୍ୱପ୍ନ ହୁଏ, ସ୍ୱପ୍ନ ହୁଏ ମିନ୍ସ କ'ଣ, ମୋତେ ଲାଗେ ବୋଉ ଏମିତି ମୋତେ କହୁଛି। ତ ସମସ୍ତେ ମୋତେ କହିଲେ ସେ ତୋତେ ଦେଖାଦେଉଛି, ତୋତେ କହୁଛି ସେ, ବଟ୍ ପସିବଲ୍ କିଛି ବି ହେଇପାରୁନି। ଆଉ ଯଦି ଶ୍ୱଶୁରଙ୍କର ଟିକେ ସପୋର୍ଟ ଥାନ୍ତା, ଚାହିଁଥିଲେ ମୁଁ ଆସିପାରିଥାନ୍ତି, ବଟ୍ ନନା ଟିକେ ସପୋର୍ଟ କଲେନି। ମୋର ସେଇଟା ଟିକେ ମନରେ ଦୁଃଖ ରହିଗଲା, କାରଣ ଏତେ ସବୁ କରିଥିଲି, ବଟ୍ ଶେଷ ସମୟରେ ଟିକେ ପାଖରେ ରହିପାରିଲିନି, ଅଫସୋସ ଗୋଟେ ରହିଗଲା। ଯିଏକି ମୋତେ ବହୁତ ହି ଭଲ ପାଏ, ତା ସକାଶେ ଆଜି ମୁଁ ଏଇଠି ପହଞ୍ଚିଛି, ଫାର୍ଷ୍ଟ କଥା। ତ ଭାବିଲି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିନେବି, ତ ଫଟୋ ବି ସାଇଡ଼୍ରେ ଦେଇଦେବି। ସେମିତି କିଛି ବି ମୋର ଇଏ ନାହିଁ, ତ ଆପଣଙ୍କ ନିଜର ଭାବି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋର ସ୍ମୃତି ହିସାବରେ ବି ଗୋଟେ ଜିନିଷ ରହିବ ବହୁତ, ସେଥିପାଇଁକି ଭାବିଲି ଆପଣମାନଙ୍କୁ ଟିକେ ଜଣେଇ ନେବି। ତ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି, କାରଣ ସବୁ କିଛି କାମ ବୋଉର ପୁରୁଣା ଘରଟି ହେଉଛି, ଆମେ ଯେଉଁଠି ଥିଲୁ ଆଗରୁ। ଆମେ ତ ଛୁଆଁଛୁତି କିଛି କରିବୁନି, ଯେହେତୁ ଛୋଟ ଛୁଆ ଅଛି, ସେଥିପାଇଁକି ଆମେ 9 ଦିନ ଯେଉଁ ତୀର୍ଥ ଖାଇକି ଆମେ 10 ଦିନ ଦଶ ତୁଠକୁ ଆମେ ଯିବୁ, ସେମାନେ ଡାକିବେ ଆମକୁ। ତ ବୋଉର କାମ ଆମେ ସାରିଦେଲୁ, ତାଙ୍କ ପୁଅ ବୋଉ କଲେ ସେ କର୍ମ କରିବେ। ତ ଦେଖାଯାଉ କ'ଣ ହେଉଛି। ଆମେ ତ ଆମ ଡ୍ୟୁଟି ଆମେ କରିଦେଲୁ। ଲକଡାଉନ୍ ସକାଶେ କିଛି କରି ବି ହେଉନି, ଯେମିତି ଚାହିଁଥିଲୁ କିଛି ବି ହେଇପାରୁନି କୋଭିଡ଼ ସକାଶେ। ଥରେ ଆଶା ବି ଥିଲା ସୁରୁଖୁରୁରେ ଟିକେ ସୁରୁଖୁରୁରେ ଯିବ ବୋଲି, ବଟ୍ ସେ ଜିନିଷ ବି ହେଇପାରିଲାନି। ଲାଷ୍ଟକୁ ପାଖ ଆମ ଘର ପାଖ ମଶାଣିଟି ହିଁ ସବୁ କାମ ହେଲା। ତ କୋଭିଡ଼ ସକାଶେ କେହି ବି ଆସିଲେନି, କିଛି ବି ହେଲାନି, ଯେମିତି ଯାହା ହେବାର କଥା ନୀତି ନିୟମ ସେମିତି କିଛି ବି ହେଲାନି, କିଛି ବି ନୀତି ନିୟମ ହେଲାନି ସେମିତି। ତ ଜଷ୍ଟ ଆପଣମାନଙ୍କୁ ଜଣାଇଦେବା ପାଇଁ କି ମୁଁ ଅଛି ଏଇନେ ଏଇଠି ଭୁବନେଶ୍ୱରରେ। ମୁଁ କାଲି ସକାଳେ ଆସିଲି, ସବୁ ହେଇଗଲା ପରେ ମୋତେ ଯାଇ ଭାଇ ନେଇକି ଆସିଲା, ଯେହେତୁ ଭାଇର ପାସ୍ ଥିଲା, ତ ଭାଇ ଯାଇକି ମୋତେ ନେଇକି ଆସିଲା ପାସ୍ ଆଣିକି। ତ ମୁଁ ଆସିଲି ସକାଳୁ। ତ ଆଉ କିଛି ନଥିଲା, ସେ ମୁଁ ଆଜି ପହଞ୍ଚିଲା କିଛି ନଥିଲା ମୋ ପାଇଁକି। ଗୋଟେ ହିଁ ଅଫସୋସ ରହିଗଲା। ଯାହା ହେଲା ହେଲା, ଭାବିଲି ଆପଣମାନଙ୍କ ସହିତ ଜଣେଇଦେବି ଟିକେ। ତ ଏବେ ମୁଁ ବେଶୀ ଭିଡ଼ିଓ କିଛି ପକାଇ ପାରିବିନି, ତ କାଲି ହିଁ ଏମିତି ହେଇଛି। ବାସ୍, ମୁଁ ବେଶୀ କିଛି କହିପାରିବିନି, ଆପଣମାନଙ୍କୁ ବାସ୍ ଟିକେ ଜଣେଇଦେବାର ଥିଲା, ମୁଁ ଆପଣମାନଙ୍କୁ ଟିକେ ଜଣେଇଦେଲି। ଅସୁବିଧା ଟିକେ ବୁଝନ୍ତୁ, କଷ୍ଟ ହେଉଛି, ଭିଡ଼ିଓ ବନେଇ ପାରିବିନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ବାସ୍, ଆଉ କିଛି କହିପାରିବିନି। ତ ଯେବେ ମୋତେ ଭଲ ଲାଗିବ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖାଯାଉ, ବାସ୍ ସେତିକି, ଆପଣଙ୍କୁ ଆଉ କିଛି ବି କହିବାର ନାହିଁ। ଦେଖିପାରୁଥିବେ।
ଆପଣମାନଙ୍କ ସହିତ ଫଟୋ ସେୟାର କରିନେବି। ତ ଚାଲନ୍ତୁ, ଆଉ ବେଶୀ କିଛି ମୋର କହିବାର ନାହିଁ, ବାସ୍ ସେତିକି ହିଁ ମୋର କହିବାର ଅଛି। ତ ମୋ ବୋଉ ଛାଡ଼ିକି ମୋତେ ପଳେଇଲା, ଯାହାକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ସେ ବି ପଛରେ ରହିଯିବ, ମୁଁ ତାକୁ ବେଶୀ ଭଲ ପାଏ।
ଏମିତି ସେ ମଣିଷ ମରିଛି।
ସୋ ଚାଲନ୍ତୁ, ବେଶୀ କଥା ହେବିନି, ରଖୁଛି। ସିଚୁଏସନ୍ କିଛି ଭଲ ନାହିଁ, ଆପଣ ଜାଣିପାରୁଥିବେ। ଭିଡ଼ିଓ ମୁଁ ଆପଣଙ୍କୁ ବାସ୍ ଟିକେ ଖାଲି ଜଣେଇଦେବି ବୋଲି ଫୋନ୍ କରିଥିଲି, ଜଣେଇଦେବି ବୋଲି ଭିଡ଼ିଓ ବନେଇଛି।